କଟକରେ ଆୟୋଜିତ ହେଇଛି। କଟକର ଭଲ ପାଇବା ଟିକେ ନିଆରା ଆଜ୍ଞା। କଟକରେ ଭାଇଚାରାର କଥା ଟିକେ ନିଆରା। ସବ୍ୟସାଚୀ, ମୁଁ ଯେତିକି ଖବର ଜାଣିଛି, ଆପଣ କଟକକୁ କାହିଁ ଟିକେ ଅଧିକ ବେଶୀ ଭଲ ପାଆନ୍ତି ବୋଲି ମୁଁ ଏକ ଉଡ଼ନ୍ତା ଖବରଟା ମୋତେ ମିଳିଥିଲା ବହୁତ ଆଗରୁ। ମୁଁ ପଚାରିବା ପାଇଁ ଚାହିଁବି, ଆପଣ କଟକରେ ଏଡ଼େ ବଡ଼ ମଞ୍ଚରେ ଛିଡ଼ା ହେଇ କେତେ ଖୁସି?
କଟକ ହେଉଛି ସେଇ ସହର ଯେଉଁ ସହରକୁ ମୁଁ ଦିନେ ହିରୋ ହେବାର ସ୍ୱପ୍ନ ନେଇକି ଆସିଥିଲି।
ହାୟ ହାୟ।
କଟକ ହେଉଛି ସେଇ ସହର ଯେଉଁ ସହରରେ ମୁଁ ଲାଇଫରେ ପ୍ରଥମ ଥର ପାଇଁ କ୍ୟାମେରାକୁ ଫେସ୍ କରିଥିଲି। ଆଉ କଟକ ହେଉଛି ସେଇ ସହର ଯେଉଁ ସହର ମୋର ସ୍ୱପ୍ନକୁ ସତ କରିଛି। ଆଉ ମୁଁ ଜାଣିଛି, ଖାଲି ମୁଁ ନୁହେଁ, ଏଇ ଗ୍ୟାଲେରୀରେ ଥିବା ସବୁ ମଣିଷଙ୍କ ସ୍ୱପ୍ନ ଏଇ କଟକ ପୁରା କରୁଛି।
ମତେ ତ ଲାଗୁଛି ଆଜିର ସେଲିବ୍ରେସନ ଦେଖିକି, ଆଜିର ଏ ଯୋଉ କଟକିଆ ମାନେ ଅଛନ୍ତି, ସେମାନେ ଯୋଉ ଗ୍ୟାଲେକ୍ସିରେ ବସିଛନ୍ତି, ଗ୍ୟାଲେକ୍ସି ତ କହିବିନି, ଗ୍ୟାଲେରୀରେ ଯୋଉମାନେ ବସିଛନ୍ତି, ସେମାନେ ମୋ ଆଖିକୁ ଗୋଟେ ଗୋଟେ ତାରା ଭଳିଆ ଦିଶୁଛନ୍ତି।
ମାନେ ମୁଁ
ଷ୍ଟାର୍ସ, ଗ୍ୟାଲେକ୍ସିରେ ଷ୍ଟାର୍ସ ଭଳିଆ ଦିଶୁଛନ୍ତି।
ମାନେ ଅର୍ଚ୍ଚିତା କହିବା ପାଇଁ ଭାବ ବିହ୍ୱଳ ହେଇଯାଉଛନ୍ତି ଟିକେ ବୋଧେ ମତେ ଲାଗୁଛି, ଯାହା ମୁଁ ଅନୁଭବ କରିପାରୁଛି। ଏତେ ସୁନ୍ଦର ଦର୍ଶକ ଯୋଉମାନେ କଳାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି। ଗ୍ୟାଲେରୀରେ କେତେ ଜଣ ବସିଛନ୍ତି ଟିକେ ଶବ୍ଦ କରିପାରିବେ? ତାହେଲେ ଆମେ ଜାଣିପାରିବୁ ଗ୍ୟାଲେରୀ ଫୁଲ୍ ଅଛି କି ନାହିଁ। ଟିକେ ଶବ୍ଦ ଆସିବ? My God, ଏପଟ ପାଖରେ ଟିକେ ଅଧିକ ଏନର୍ଜି ଅଛି ମାନେ ଭାଇ।
ମାନେ ଅର୍ଚ୍ଚିତା ଅଲରେଡି କହିସାରିଲେଣି, ଇଏ ଗ୍ୟାଲେରୀ ନୁହେଁ, ଇଏ ହେଉଛି ଗ୍ୟାଲେକ୍ସି, ଆଉ ଆପଣମାନେ ହେଉଛନ୍ତି ଷ୍ଟାର୍ସ।